ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ କବିତା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ। କବିତାର ଶୀର୍ଷକ କାହାଣୀ ଦାଦନ ପୁଅର। ପ୍ରଥମେ ଗ୍ରହଣ କରିବୁ ଜନନୀ ଚରଣେ ପ୍ରଣାମ ଭେଟି, ଲୁହକୁ ଲୁଚେଇ ପଢ଼ିବୁ ନିଶ୍ଚିତ ଦାଦନ ପୁଅର ଚିଠି। ଭାବିଥିଲି ଦିନେ ଚାଷୀଟିଏ ହୋଇ କରିବି ଜମିରେ ଚାଷ, ଝୁମ୍ପୁଡ଼ି ଘରଟା ମରାମତି କରି ଦେଖିବି ତୋ ଓଠେ ହସ। ଅଭାବୀ ଘର ଆମ ଭରିଲାନି ପେଟ, ଋଣ ଭାର ଗଲା ବଢ଼ି। ଚାଷବାସ ଛାଡ଼ି ପରଦେଶୀ ହେଲି ଦଲାଲ କଥାରେ ପଡ଼ି। ଗରିବ ବାପର ପାଠୁଆ ପୁଅ ମୁଁ, ହଜିଲାଣି ମୋର ବର୍ଣ୍ଣ। ଲାଞ୍ଚ ମିଛ ଦେଇ ପାରିଲିନି ବୋଲି ଅଧା ରହିଗଲା ସ୍ୱପ୍ନ। ରକତ ଏଇଠି ଯାଏ ପାଣି ଫାଟି, ନିଶ୍ୱାସକୁ ନାହିଁ ବେଳ। ଖାଇବା ବେଳରେ ମନେ ପଡ଼ୁ ମା, ଖୋଜେ ତୋର ସେହି କୋଳ। ମୋ ଆଖି ଆଗରେ ଚାଲିଛି ଶୋଷଣ, ନିଜେ ଅଟେ ଭୁକ୍ତ ଭୋଗୀ। ଶ୍ୱାସରୁଦ୍ଧ ହୁଏ ବିବେକର ସ୍ୱର, ବିନା ଦୋଷେ ସାଜେ ଦାଗି। ମୋର ସ୍ୱାଭିମାନ କରିଛି ବାରଣ, ମାଗିବିନି କେବେ ଭିକ। ଅଧା ପେଟ ବରଂ ଶାନ୍ତିରେ ଭରିବି, ସଚୋଟରେ କରି ଭେକ। ମାଟି ସଙ୍ଗେ ଦେହ ଚକଟି ହେଉଛି, ଇଟା ଭାଟି ଧୁଆ ଧଂସେ। ଥକା ମେଣ୍ଟାଉଛି ତତଲା ଚେଙ୍କରେ, ତଣ୍ଟି ଜଳିଯାଏ ଶୋଷେ। ମାଲିକର ବାକ୍ୟ ବାଣ ପରି ଟାଣ, ପଞ୍ଜରା ହୁଅଇ କଣା। ଆଗୁଆ ଅଧିକା ପାଉଣା ମାଗିଲେ ପଥର ମଥାରେ ଠଣା। ଝାଳ ଗଳିଯାଏ ତୃଷାର୍ତ୍ତ ତୁଣ୍ଡରେ, ଘୁରିଯାଏ କେବେ ମଥା। ଘର ପରିବାର ମନେ ପଡ଼ିଗଲେ ବଢ଼ଇ ଅନ୍ତର ବ୍ୟଥା। ଦାଦନ ପୋଲିର ନଥାଏ ଠିକଣା, ଆଜି ଏଠି କାଲି ସେଠି। କର୍ମ ସନ୍ଧାନରେ ଯାଯାବର ସାଜେ, ଖାଇ ଖାଇ ଲାତ ଲାଠି। ଦୁର୍ଘଟଣା କେତେ ମୋ ସହିତ ଘଟେ, ହୋଇଯାଏ ଅଙ୍ଗଚ୍ୟୁତ। ସାରା ଜୀବନ ମୁଁ ବିକଳାଙ୍ଗ ହୋଇ କରୁଥାଏ ଅଶ୍ରୁପାତ। ମୃତ୍ୟୁ ଯଦି ହୁଏ ଦାଦନ ଭୂଇଁରେ, ଫିଙ୍ଗିଦେବେ ମୋର ଶବ। ଗରିବ ଜୀବନ କାହିଁ ମୂଲ୍ୟହୀନ, କାହିଁକି ଏ ଘୃଣ୍ୟ ଭାବ? ଗରିବ ହେବାଟା ଅପରାଧ ଏକ, ଅଭିଶାପ କେଉଁ ଏକ। ଗରିବ ଶ୍ରମିକ ନଥିଲେ ସଂସାରେ, ଗଢ଼ନ୍ତା କେ କୋଣାରକ। ଛୋଟ ପେଟ ପାଇଁ ଆସିଥିଲି ଧାଇଁ, ଛାଡ଼ି ନିଜ ଭିଟା ମାଟି। ଆଶା କରେ ସେହି କାଳିଆ ସାଆନ୍ତ ରଖିଥିବ ଆଡ଼ ଆଖି। ଲମ୍ବାଏ କାହାଣୀ ଜମା ସରିବନି, କରୁଛି ମୁଁ ଇତି ଏଠି। ଲୁହର ଭିଜିବା ଆଗରୁ ପଢ଼ିବ ଦାଦନ ପୁଅର ଚିଠି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ତାହେଲେ ନୂଆ ନୂଆ କବିତା ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପସନ୍ଦ ଆସିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।